ଏତେ ବଡ଼ ଐତିହାସିକ ସ୍ଥାନକୁ ଯେଉଁଭଳି ଭାବେ ମାଟିରେ ମିଳା ହେଇଛି, ଯେଉଁଭଳି ଭାବେ ତା ସାଙ୍ଗରେ ଦୁର୍ନୀତି କିଆ ହେଇଛି, ସେଟା ବହୁତ ହି ଦୁଃଖକର ବିଷୟ। ବନ୍ଧୁଗଣ, ଆପଣ ଜାଣିଛନ୍ତି ମେଘନାଦ ପ୍ରାଚୀରର 75 ମିଟର ଯେଉଁ ଯୋଜନା ଚାଲିଲା, ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ତାକୁ ସୁରକ୍ଷିତ କରିବା ପାଇଁ, ତା ପାଇଁ କିଛି ନିୟମ କାନୁନ କରାହେଲା କି ଯେଉଁ ଲୋକ ସେଠୁ ବିସ୍ଥାପିତ ହେବେ ତାଙ୍କ ପାଇଁ ଜମି ଦିଆହେବ, ତାଙ୍କୁ ସୋଲାସିୟମ୍ ଦିଆହେବ। ଆମର ମୁଖ୍ୟ ପ୍ରଶ୍ନ ହେଉଛି, ଆଇନଟା ବିଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ଭାବରେ କେମିତି କାମ କରିବ? ଆପଣ 300 ଜଣ ଲୋକଙ୍କୁ, କାହାର ଦୋକାନ, କାହାର ବଜାର, କାହାର ଘର, ସମସ୍ତଙ୍କୁ ଆପଣ ସେଠୁ ବିସ୍ଥାପିତ କଲେ, କିନ୍ତୁ କିଛି ଲୋକଙ୍କ ପାଇଁ ଆପଣ କହୁଛନ୍ତି ଆପଣ ପ୍ଲଟ୍ କାଟିକି ଦେବା। କାହିଁକି? ଆଇନ ତ ହେଇଥିଲା, ରୁଲ୍ ତ ହେଇଥିଲା, 300 ମିଟର ଉର୍ଦ୍ଧ୍ୱକୁ ଯେଉଁ ସରକାରୀ ଜମି ଅଛି ସେଥିରେ ଆପଣ ଦେବେ। 300 ମିଟର ଦୂରରେ ଅନେକ ସରକାରୀ ଜମି ଅଛି, ତାର ବହୁ ଉଦାହରଣ ଆପଣ ଜାଣିଛନ୍ତି, ଆମର ବନ୍ଧୁମାନେ କହିଛନ୍ତି ଆପଣଙ୍କୁ। ସେଠି କାଟିକି ଜମି ଦେଇ ପାରିଥାନ୍ତା, କିନ୍ତୁ ନା, ବଗଳା ଧର୍ମଶାଳାରେ ହିଁ ଆମେ ପ୍ଲଟ୍ କାଟିବା ଆଉ ବଗଳା ଧର୍ମଶାଳାକୁ ହିଁ ଆମେ ବିକିବା, ଆ ପଛରେ ଉଦ୍ଦେଶ୍ୟ କ'ଣ? ପ୍ରଥମ କଥା ହେଉଛି, ଧର୍ମଶାଳାକୁ ଆପଣ ବିକି ପାରିବେନି, ସେଟା ମ୍ୟୁନିସିପାଲିଟିକୁ ଦିଆ ହେଇଥିଲା। ରାତାରାତି ମ୍ୟୁନିସିପାଲିଟି, ଆପଣ ଜାଣିଛନ୍ତି ସେଠି ଆପଣ କାଉନସିଲ୍ ନାହିଁ, ଏବେ କାଉନସିଲ୍ ଭଙ୍ଗ ଅଛି, କାଉନସିଲ୍ ନାହିଁ। କାଉନସିଲ୍ ନଥିବା ଅବସ୍ଥାରେ ମ୍ୟୁନିସିପାଲିଟିରୁ ସେ ଲ୍ୟାଣ୍ଡ ୟୁଜ୍ଟା ଚେଞ୍ଜ କରି ଆପଣ ସେ ଧର୍ମଶାଳା ଲ୍ୟାଣ୍ଡଟାକୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ନେଇ ଆସିଲେ। ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆଣି ଆପଣ ତାର 26ଟା ପ୍ଲଟିଂ କରିଦେଲେ। କେମିତି? କୁଆଡ଼େ ଗଲା ଆଇନ? ଏଇଟା ସମ୍ଭବ କି? ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆଣିକି ରାତାରାତି କାହାଠୁ ନିର୍ଦ୍ଦେଶ ପ୍ରାପ୍ତ କରି ଏଭଳି ଭାବେ ଗୋଟେ ଦୁର୍ନୀତି କାମ କଲେ? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆପଣ ସମସ୍ତେ ଜାଣିଛନ୍ତି କେନ୍ଦ୍ରରେ ଗୋଟେ ଗରିବ ଉନ୍ମୁଖୀ ସରକାର ଅଛି। ସବକା ସାଥ ସବକା ବିଶ୍ୱାସ କେନ୍ଦ୍ର ସରକାରର ଉଦ୍ଦେଶ୍ୟ। ପ୍ରସାଦ ଯୋଜନା ମାଧ୍ୟମରେ କେଉଁଭଳି ଭାବେ ତୀର୍ଥସ୍ଥଳଙ୍କର ଉନ୍ନତି ହୋଇପାରିବ, ଗରିବ ତୀର୍ଥଯାତ୍ରୀମାନଙ୍କର ସେମାନେ ସୁଲଭ ଭାବେ ଦର୍ଶନ ପ୍ରାପ୍ତ କରିବେ, ତାହା ପାଇଁ ବଗଳା ଧର୍ମଶାଳା ପାଇଁ 20 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଥିଲା ପ୍ରସାଦ ସ୍କିମ୍ ମାଧ୍ୟମରେ। ଆପଣ ଦେଖନ୍ତୁ, ମନ୍ଦିର ପ୍ରଶାସନ ମଧ୍ୟ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇଥିଲା, Fire Department no objection certificate ଦେଇଛି, PKDA, ଆପଣଙ୍କ Puri Konark Development Authority no objection certificate ଦେଲା। ଏ ସବୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପାଇଲା ପରେ ନିର୍ମାଣ ଆରମ୍ଭ ହେଲା ଶ୍ରୀ ଜଗନ୍ନାଥ ତୀର୍ଥ ନିବାସ ପାଇଁ। ଯେଉଁଠି ଆପଣଙ୍କର ବଗଲା ଧର୍ମଶାଳା ଥିଲା, ସେଠି ଆମେ ଭାବିଲୁ ବିରାଟ ବଡ଼ ଆଉ ଗୋଟେ ଧର୍ମଶାଳା ତିଆରି ହେବ। 20 କୋଟି ଟଙ୍କା ଆସିଛି, ITDC tender ନେଲା, 3 କୋଟି ଟଙ୍କା ଖର୍ଚ୍ଚ ବି ହେଇଗଲା। କଲେକ୍ଟର ନୀତିଦିନ ଆସିକି ତାକୁ ନିରୀକ୍ଷଣ ପରୀକ୍ଷଣ ସବୁ କରୁଥିଲେ, ତାକୁ ଦେଖୁଥିଲେ, ରିଭ୍ୟୁ କରୁଥିଲେ, କେତେ କାମ ଆଗକୁ ବଢ଼ିଲା, କେତେ କାମ ଆଗକୁ ବଢ଼ିବ, ଏ ସବୁ ଚାଲିଥିଲା। କ'ଣ କାରଣ ହେଲା କି 3 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ଅଚାନକ ଆପଣମାନେ ସବୁ କାମ ବନ୍ଦ କରାଇ ଦେଇକି ଆପଣ ସେଠି ପ୍ଲଟିଂ ସିଷ୍ଟମ୍ ଆରମ୍ଭ କଲେ? ଏ ସରକାର ରାତାରାତି ପ୍ରପର୍ଟି ଡିଲର କାହିଁକି ହେଲା? ଆର ଉତ୍ତର କିଏ ଦେବ? ଏଇଟା ପ୍ରପର୍ଟି ଡିଲିଂ ଆଜ୍ଞା। ଆପଣ ବଡ଼ଦାଣ୍ଡରେ ମୁଖ୍ୟ ସ୍ଥାନରେ ଗୋଟିଏ ଐତିହାସିକ ସ୍ଥଳକୁ 100 ବର୍ଷ, 115 ବର୍ଷ ପୂର୍ବରୁ ଯେଉଁ ସ୍ଥାନକୁ ଦାନରେ ଦିଆହେଇଛି, ସେ ସ୍ଥାନକୁ ପ୍ଲଟିଂ କରିକି ରାତାରାତି ଛଅ ଜଣ ଲୋକଙ୍କୁ ଆପଣ ପ୍ଲଟ୍ ଦେଇସାରିଲେଣି, ଅନ୍ୟ ଲୋକଙ୍କୁ ଦିଆହେବ, ଏଇଟା ପ୍ରପର୍ଟି ଡିଲର ନୁହଁ ତ ଏଇଟା କ'ଣ? ମୁଁ ପୁରୀ ଲୋକଙ୍କ ସାଙ୍ଗରେ ଏବେ କଥା ହେଲି। ମୁଁ କହିଲି, ଏଇଟା ସମ୍ଭବ କେମିତି ହେଲା? ଆ ପଛରେ କାରଣ କ'ଣ? ସେ କହିଲେ, ଭାଇ, ଆ ପଛରେ ମୁଖ୍ୟ କାରଣ ହେଉଛି ଯେଉଁ ଛଅ ଲୋକଙ୍କୁ ଦିଆହେଇଛି, ଏ ତ କେବଳ ଆଖି ଦୃଶ୍ୟ, ଏ କେବଳ ବାହାର ଦୃଶ୍ୟ। ଭିତର କଥା ହେଉଛି ବହୁ MLA, ବହୁ ବଡ଼ ବଡ଼ ଅଧିକାରୀ ପ୍ରଶାସନର, ସେମାନେ ଆସିକି ବାରମ୍ବାର ନିଜ ପ୍ଲଟ୍ ଚିହ୍ନିତ କରୁଛନ୍ତି, ଏଇଟା ମୁଁ ନେବି, ଏଇଟା ମୁଁ ନେବି। ଆପଣଙ୍କୁ ଆଜି ସ୍ପଷ୍ଟ ଭାବରେ ମୁଁ କହୁଛି, ଦେଖନ୍ତୁ, ଆମେ ହେଉଛୁ ସାଧାରଣ ଓଡ଼ିଶାର ଗରିବ ଘରର ପିଲା। ଇଏ ଯେଉଁ ବଗଳା ଧର୍ମଶାଳା ଥିଲା, ଇଏ ହେଉଛି ଗରିବ ଘରଙ୍କ ଲୋକଙ୍କ ପ୍ରପର୍ଟି। ଆପଣ
ତେବେ ଯେଉଁଭଳି ଭାବରେ ପୁରୀ ବଗଲା ଧର୍ମଶାଳା ଜମି ବିବାଦ ପ୍ରସଙ୍ଗ ନେଇ ଯାହା ଆପଣମାନେ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଡକ୍ଟର ସମ୍ବିତ ପାତ୍ର। ତେବେ ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ମୋଟ ଜମିର 12% ସେବାୟତଙ୍କ ବିସ୍ଥାପନ ପାଇଁ ବ୍ୟବହାର ହୋଇଛି। ମେଘନାଦ ପାଚେରୀ ନିକଟ ଜମି ଦାନ କରିଥିବା ସେବାୟତଙ୍କୁ ଏହା ଦିଆଯାଇଛି। 75 ମିଟର ଉଚ୍ଛେଦ ବେଳେ ଜମି ହରାଇଥିବା ସେବାୟତଙ୍କ ପାଇଁ ଏହା ବ୍ୟବହୃତ। ତେବେ ଯେତେବେଳେ ପୁରୀ ବଗଲା ଧର୍ମଶାଳା ଜମି ବିବାଦକୁ ବା ଜମିକୁ ନେଇ ଯେଉଁ ବିବାଦ ଦେଖାଦେଇଛି, ବିଜେପି ସରକାରଙ୍କୁ ଭର୍ତ୍ସନା କରୁଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନ ଯେଉଁ ପ୍ରତିକ୍ରିୟା ଦେଇଛି ତାହା ବେଶ ଗୁରୁତ୍ୱ ବହନ କରୁଛି। ଆଉ ଥରେ କହି ରଖୁଛୁ ଯେ ପୁରୀ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ସେ ବର୍ତ୍ତମାନ ସମୟରେ ଯେଉଁଭଳି ପ୍ରତିକ୍ରିୟା ଦେଇଛନ୍ତି ବା ଯେଉଁ ବଡ଼ ତଥ୍ୟ ଦିଆଯାଇଛି ତାହା ବେଶ ଗୁରୁତ୍ୱ ବହନ କରୁଛି। ତାହା ହେଉଛି ଯେ ପ୍ରଶାସନର କହିବା କଥା, ଘରୋଇ ଲଜ ମାଲିକଙ୍କୁ ବିକ୍ରି ହୋଇନି ବଗଲା ଧର୍ମଶାଳା ଜମି। କେବଳ ମେଘନାଦ ପାଚେରୀ ପାଖରୁ 75 ମିଟର ଉଚ୍ଛେଦ ବେଳେ ଜମି ଦେଇଥିବା ସେବାୟତଙ୍କୁ ଧର୍ମଶାଳାର 12% ଜମି ଦିଆଯାଇଛି। ତ ଅର୍ଥାତ୍ ଯେତେବେଳେ ବିଜେପି ରାଜ୍ୟ ଓ ପୁରୀ ଜିଲ୍ଲା ପ୍ରଶାସନକୁ ଭର୍ତ୍ସନା କରୁଛି, ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ ବିଜେଡି ନେତା ରହିଛନ୍ତି ଲେନିନ ମହାନ୍ତି ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବରେ ଆପଣ ଯଦି ଶୁଣିଥିବେ ଡକ୍ଟର ପାତ୍ର ଯେଉଁଭଳି କହୁଥିଲେ ବର୍ତ୍ତମାନ ସମୟରେ ପ୍ରେସମିଟ୍ରେ ଯେ ପ୍ଲଟିଂ କରାଯାଇଛି ଏବଂ ଯେଉଁଭଳି ଭାବରେ କାମ ବନ୍ଦ ହେଇଥିଲା, ଯାହାକି 3 କୋଟି ଟଙ୍କା ଖର୍ଚ୍ଚ ହେଇକି ବଗଲା ଧର୍ମଶାଳା ଯେଉଁ ଜାଗାରେ ଥିଲା ସେଠି କାମ ଆରମ୍ଭ ହେଇଥିଲା, କିନ୍ତୁ ହଠାତ୍ ବନ୍ଦ କରାଗଲା ଏବଂ ପ୍ଲଟିଂ ଆରମ୍ଭ କରାଗଲା, ଏଭଳି ଅନେକ ଅଭିଯୋଗ ସେ ରଖିଛନ୍ତି। ଏହାର କ'ଣ ରଖିବେ ପ୍ରତିକ୍ରିୟା ଆପଣ?
ଦେଖନ୍ତୁ, ଯୋଉଟା ଆମେ ବାରମ୍ବାର କହୁଛୁ ଯେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ରଙ୍କର ପାଖରେ ନା ତଥ୍ୟ ଅଛି ନା ତାଙ୍କ କଥାରେ କିଛି ସତ୍ୟତା ମଧ୍ୟ ଅଛି। ଏ ଯୋଉ ଜିନିଷ ସେ ଯେକୌଣସି ବି ଆଲିଗେସନ ଆଜି କରିଛନ୍ତି, ମୁଁ ତ କେବଳ ପଦଟାରେ କହିବି ଯେ it's a bunch of lies. ଆଉ କଣ ପାଇଁ? ତାଙ୍କର ନିଜର ରାଜନୈତିକ ଅଭିସନ୍ଧିକୁ ପୂରଣ କରିବା ପାଇଁ ସେ ଡାହା ମିଛ କହୁଛନ୍ତି। ମିଛ କଣ ପାଇଁ ଆମେ କହୁଛେ, ଆପଣ ଦେଖନ୍ତୁ, ସିଏ ନିଜେ ଜାଣିନାହାନ୍ତି ଯେ କେନ୍ଦ୍ରୀୟ ସଂସ୍ଥା ଏଏସଆଇ ବନ୍ଦ କରିଛି କାମ, ଆରଏନଡି ଙ୍କୁ ମନା କରିଛନ୍ତି, ବର୍ଷେ ହେଲାଣି କାମ କରିବାକୁ ଦିଆଯାଇ ନାହିଁ। ଉତ୍ତର ଦବା କଥା ଶ୍ରୀ ସମ୍ବିତ ପାତ୍ର, ଆଜି ସିଏ ପ୍ରଶ୍ନ କରୁଛନ୍ତି। ଯେତେବେଳେ ବ୍ୟୁଟିଫିକେସନ ଆରମ୍ଭ ହେଲା, 75 ମିଟର ଭିତରେ ଯେତେବେଳେ ଭଙ୍ଗା ଗଲା, ଐତିହ୍ୟ ନଗରୀ ସୃଷ୍ଟି କରିବା ପ୍ରୋସେସରେ ସିକ୍ୟୁରିଟି ଦୃଷ୍ଟିକୋଣରୁ, ବ୍ୟୁଟିଫିକେସନ ଦୃଷ୍ଟିକୋଣରୁ, ସେତେବେଳେ ଚୁପ୍ ରହିଲେ। କିନ୍ତୁ ଯେତେବେଳେ ଧର 2 ଏକର 800 ରୁ ଯୋଉ ଅଳ୍ପ କିଛି ଜାଗା ସେଇ ସେବାୟତକୁ ଏବଂ ଯୋଉମାନେ ବିସ୍ଥାପିତ ହେଇଛନ୍ତି ତାଙ୍କୁ ଦିଆଗଲା, ସେଥିରେ ବର୍ତ୍ତମାନ ନେଇକିରି ଗୋଟେ ରାଜନୀତି କରୁଛନ୍ତି। ଆଉ ଗୋଟେ ବଡ କଥା ଶୁଣନ୍ତୁ, ବଗଲା ଧର୍ମଶାଳା ଯାହାକୁ ନେଇକିରି ଶ୍ରୀ ସମ୍ବିତ ପାତ୍ର ହୁଅନ୍ତୁ କିମ୍ବା ତାଙ୍କର ଯୋଉ ବିଧାୟକ ଗଣ ବିଗତ କିଛି ଦିନ ହେଲାଣି ଜାଣି ଜାଣିକିରି ନାଟକ କରୁଛନ୍ତି, ସିଏ ବଗଲା ଧର୍ମଶାଳା ବି କେବଳ କାହାକୁ ଦିଆଯାଇ ନାହିଁ। ଗୋଟେ ବଡ ପ୍ୟାଚ୍ ଭିତରୁ ମାନଙ୍କୁ ଯେମିତି କମିଟମେଣ୍ଟ ଦିଆହେଇଛି, ଯୋଉ ଉପରେ କ୍ୟାବିନେଟର ଆପ୍ରୁଭାଲ ଅଛି, ଯେତେବେଳେ ତାଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ହିସାବରେ ଯେମିତି କମିଟମେଣ୍ଟ ଦିଆହେଇଛି, ଯାହା ସୁପ୍ରିମକୋର୍ଟ କହିଛନ୍ତି ତାଙ୍କ ଗାଇଡଲାଇନରେ ଯେମିତି କାମ ହେଇଛି, ସେ ଜିନିଷ ଯେତେବେଳେ କରାଯାଉଛି, ସେତେବେଳେ ପୁଣି ଥରେ ଆଉ ଥରେ କାମକୁ ବ୍ଲକ କରିବା ପାଇଁ ଆଜି ଆସି ପହଞ୍ଚିଛନ୍ତି ଶ୍ରୀ ସମ୍ବିତ ପାତ୍ର। ମୁଁ ତ ଏତିକି କହିବି ଯେ କେବଳ ମିଛ କିଛି କହିଛନ୍ତି। ଏବଂ ବଡ କଥା କଣ, ନିଜେ ଯେହେତୁ ସଦାବେଳେ ବିଭିନ୍ନ ଜାଗାରେ ଏଇ ଟାଇପର ନିଜର ଯୋଉ ପରଫରମାନ୍ସ ଦିଅନ୍ତି, ଲୋକ ହସୁଛନ୍ତି, ଆଜି ସେ ଚେଷ୍ଟା କରିଛନ୍ତି କିଛି ଜିନିଷ ବିକୃତ କରିବା ପାଇଁ, କିନ୍ତୁ ଜାଣିପାରୁନାହାନ୍ତି ୟା ଦ୍ୱାରା ତାଙ୍କର ନିଜ ଛବି ବିକୃତ ହଉଛି। ନିଜେ ସଦାବେଳେ ଜଗନ୍ନାଥକୁ ନେଇକିରି ରାଜନୀତି କରିବାକୁ ପଛଉନାହାନ୍ତି, କିନ୍ତୁ ମୁଁ ଜାଣିଛି ଯେ ଯୋଉ ମୁଭ ନେଇଛି ଜିଲ୍ଲା ପ୍ରଶାସନ, ତାକୁ ଆପ୍ରିସିଏଟ କରୁଛନ୍ତି ସମସ୍ତେ, ଆଗକୁ ମଧ୍ୟ ଆପ୍ରିସିଏଟ କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ। ଯେଉଁଭଳି ଭାବରେ ଆମ ସହିତ ଲେନିନ ମହାନ୍ତି ରହିଥିଲେ ଏବଂ ଯାହା ସେ କହୁଥିଲେ ଯେ ସମ୍ବିତ ପାତ୍ର ଯେଉଁ ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ସମୟରେ ସେ ତା ଉପରେ ପ୍ରତିକ୍ରିୟା ରଖୁଥିଲେ।